ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆଶ୍ରମ ସ୍କୁଲ ତରଫରୁ ଫାର୍ମାସିଷ୍ଟ ପିଲାଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ତ ଯଦି ଆପଣ ଫାର୍ମାସିଷ୍ଟ ପାସ୍ କରିଛନ୍ତି, ତ ଆପଣ ଆଶ୍ରମ ସ୍କୁଲ ପାଇଁ ଫାର୍ମାସିଷ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ କିଭଳି ଆପ୍ଲାଏ କରିବେ, ସେ ବିଷୟରେ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଲେଟେଷ୍ଟ ଜବ୍ ଅପଡ଼େଟ୍ ଟେଲିଗ୍ରାମ ଚ୍ୟାନେଲରେ ଆମେ ସର୍ବପ୍ରଥମେ ଦେଇଥାଉ। ଏବଂ ଏହି ଯେଉଁ ନୋଟିଫିକେସନ୍ଟି ଆସିଛି, ଏହି ନୋଟିଫିକେସନ୍ଟି ଆପଣ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ବନବାସୀ ସେବାଶ୍ରମରୁ ଆପଣଙ୍କର ବହୁତ ସାରା ନିଯୁକ୍ତି ଆସିଛି। ତା ସହିତ ଏଇଠି ଆପଣଙ୍କର ଫାର୍ମାସିଷ୍ଟ ପାଇଁ ମଧ୍ୟ ପୋଷ୍ଟ ଆସିଛି। ତ ଦେଖନ୍ତୁ, ବହୁତ ସାରା ପୋଷ୍ଟ ଆସିଛି ଏବଂ ତା ସହିତ ଫାର୍ମାସିଷ୍ଟ ପିଲାଙ୍କ ପାଇଁ ପୋଷ୍ଟ ଆସିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ପୋଷ୍ଟ ଆସିଛି। ତ ସୁପରିଟେଣ୍ଡେଣ୍ଟ ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ପୋଷ୍ଟ ଆସିଛି। ନେକ୍ସଟ ଆପଣଙ୍କର କାଉନସିଲର ପାଇଁ ମଧ୍ୟ ପୋଷ୍ଟ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର accountant, educator, house father, arts and craft teacher ପାଇଁ, PT teacher ପାଇଁ। ତା ସହିତ ଦେଖନ୍ତୁ, ଆପଣଙ୍କ 9 ନମ୍ବର ଅଛି ଫାର୍ମାସିଷ୍ଟ ପାଇଁ ଆପଣଙ୍କର ଗୋଟାଏ ପୋଷ୍ଟ ଅଛି। ତ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନରେ having diploma in Ayurveda, homeopathic, Unani from the institution recognized by Government of India with related। ତ ଦେଖନ୍ତୁ, ଆପଣ ଯଦି ଡି ଫାର୍ମାସି କରିଛନ୍ତି, ଡିପ୍ଲୋମା ଇନ୍ ଫାର୍ମାସି, ତ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ବୟସ 21ରୁ 45 ବର୍ଷ ଅଛି। ଅନ୍ୟ ବହୁତ ସାରା ପୋଷ୍ଟ ଅଛି। ଆପଣଙ୍କୁ ଯେଉଁ ପୋଷ୍ଟ ଭଲ ଲାଗୁଛି, ଆପଣ ଆପ୍ଲାଏ କରିପାରିବେ। ତ ଫାର୍ମାସିଷ୍ଟ ପିଲାମାନେ, ଆପଣ ଫାର୍ମାସିଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ବୋଥ୍ ଆପଣଙ୍କର ଯେହେତୁ ଫାର୍ମାସିଷ୍ଟ ଅଛି, ଆପଣ ଡି ଫାର୍ମାସି, ବି ଫାର୍ମାସି ଯାହା ବି ଅଛି, ଆପଣ ଆପ୍ଲାଏ କରିପାରିବେ। ଏଇଟା ଦେଖନ୍ତୁ ଫାର୍ମାସିଷ୍ଟ ପାଇଁ ଏବଂ ଯଦି ଆପଣ ଡିପ୍ଲୋମା ଇନ୍ ଆୟୁର୍ବେଦିକ, ହୋମିଓପାଥିକ କରିଛନ୍ତି, ତେବେ ବି ଆପ୍ଲାଏ କରିପାରିବେ। ତ ବହୁତ ସାରା ପିଲା ଆୟୁର୍ବେଦିକ, ହୋମିଓପାଥିକରେ କେହି କରନ୍ତି ନାହିଁ। ସମସ୍ତେ ଆପଣଙ୍କର ଡି ଫାର୍ମାସି ନାହିଁ ତ ବି ଫାର୍ମାସି କରନ୍ତି। ତ ଫାର୍ମାସିଷ୍ଟ ଦେଖନ୍ତୁ ଲେଖା ହେଇଛି ପ୍ରଥମେ। ତ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତ କିଭଳି ଆପ୍ଲାଏ କରିପାରିବେ ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏବଂ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଏଇ ଫର୍ମରେ PDF file application form ମିଳିଯିବ। ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରିଦିଅନ୍ତୁ। ନେକ୍ସଟ ଏଇଟିକୁ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ନେମ୍ ଦେବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଦେନ୍ ଏଇଠି ଫାର୍ମାସିଷ୍ଟ ଲେଖିଦେବେ। ଆପଣଙ୍କର ଆଡ୍ରେସ୍, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଦେବେ। ନେକ୍ସଟ ମଦର୍ସ ନେମ୍, ବାପାଙ୍କ ନାମ, ମାଆଙ୍କ ନାମ, date of birth, religion Hindu ଦେବେ। ନେକ୍ସଟ ଆପଣଙ୍କର gender, phone number, caste, email ID ସବୁ ଡିଟେଲ୍ସ ଦେବେ। ଏଇଠି ଗୋଟେ ଫଟୋ ଲଗାଇବେ ମଧ୍ୟ ଆପଣ ସମସ୍ତେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍, 10th, +2 ଦେବେ। ଯଦି ଗ୍ରାଜୁଏସନ୍ ଆପଣଙ୍କ ଦେବା ଦରକାର ନାହିଁ। ଏନି ଅଦରରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ବି ଦେବା ଦରକାର ନାହିଁ। ଏନି ଅଦରରେ ଆପଣ ଏଠି ଡି ଫାର୍ମାସି ଲେଖିକି ଆପଣଙ୍କର ଯାହା ମାର୍କ ଅଛି, ପରସେଣ୍ଟେଜ୍ ଅଛି, ଡିଟେଲ୍ସ ଦେଇଦେବେ। ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର ଅଛି କରେଣ୍ଟ ଏମ୍ପ୍ଲୟମେଣ୍ଟ। ତ ଯଦି ଆପଣ ପୂର୍ବରୁ କିଛି ବି ଜବ୍ କରୁଥିଲେ, ସେ ବିଷୟରେ ଦେବେ, କେତେ ସାଲାରୀ ପାଉଥିଲେ। ଏଇଟା ଆପଣଙ୍କ ପାଇଁ କିଛି ମ୍ୟାଣ୍ଡେଟୋରୀ ନୁହେଁ। ନେକ୍ସଟ ଆପଣଙ୍କର ଡିକ୍ଲାରେସନରେ ସମସ୍ତେ ଏଇଠି ଡେଟ୍ ଦେବେ, ଆପଣଙ୍କର ଆଡ୍ରେସ୍ ପ୍ଲେସ୍ ଦେବେ, ସିଗ୍ନେଚର୍ କରିବେ। ତ ଏଇଟାକୁ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ କେଉଁଠିକୁ ସେଣ୍ଡ କରିବେ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ମୁଁ ଆଡ୍ରେସଟି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର ଏଇଟାକୁ ଆପଣ ସେଣ୍ଡ କରିବେ। ତ ସେସବୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ଏଇ ଆଡ୍ରେସ୍ରେ ସେଣ୍ଡ କରିଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ 30 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ସେଣ୍ଡ କରିଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର malkangiri.odisha.gov.in ୱେବସାଇଟ୍କୁ ଆପଣ ରେଗୁଲାରଲି ଭିଜିଟ୍ କରିକି ଚେକ୍ କରୁଥିବେ, ଆପଣଙ୍କର କେବେ ଆପଣଙ୍କର ମାଲକାନଗିରିର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, malkangiri.gov.in ୱେବସାଇଟ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେବ, ଯେତେବେଳେ ଆପଣ ଜାଣିପାରିବେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।